ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ସମସ୍ତ ଅଭିଭାବକ, ସହପାଠୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ ଭାରତବର୍ଷର ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହେବାକୁ ଯାଉଛି। ଏହି ଶୁଭ ଅବସରରେ ମୋତେ କିଛି କହିବାର ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 26 ଜାନୁଆରୀ 2024 ମସିହା, ଆମ ଭାରତବର୍ଷର 75ତମ ଗଣତନ୍ତ୍ର ଦିବସ। ଗଣ ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥ ଶାସନ, ଅର୍ଥାତ୍ ଲୋକମାନଙ୍କ ଦ୍ୱାରା ଶାସନ। ଆମ ଦେଶ ସ୍ୱାଧୀନ ହୋଇଥିଲା 1947 ମସିହା ଅଗଷ୍ଟ 15 ତାରିଖ ସତ, କିନ୍ତୁ ଆମର ନିଜର ସମ୍ବିଧାନ ନଥିଲା। ତେଣୁ ଆମ ଦେଶର ବିଜ୍ଞ ତଥା ମହାପୁରୁଷଙ୍କ ଆଲୋଚନା କ୍ରମେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କୁ ସମ୍ବିଧାନ ଲେଖିବା ଦାୟିତ୍ୱ ଦିଆଯାଇଥିଲା। ଏହା ଲେଖିବାକୁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା ଏବଂ ଏହା କାର୍ଯ୍ୟକାରୀ ହୋଇଥିଲା 1950 ମସିହା ଜାନୁଆରୀ 26 ତାରିଖରେ। ସେହିଦିନଠାରୁ ଆମ ଦେଶ ଆମ ସମ୍ବିଧାନ ଅନୁଯାୟୀ ଚାଲିଲା। ତେଣୁ ଆମ ପାଇଁ ଏହା ଏକ ଗର୍ବ ଓ ଗୌରବର ଦିନ। ଆଜିର ଏହି ଶୁଭ ଦିନରେ ଆମେ ଆମ ଗଣତନ୍ତ୍ର ଦିବସର ମହତ୍ତ୍ୱକୁ ବୁଝିବା ଏବଂ ଭଲ ନାଗରିକ ହୋଇ ଦେଶକୁ ପ୍ରଗତି ପଥରେ ଆଗେଇ ନେବା। ଯେଉଁ ବୀର ମହାପୁରୁଷମାନଙ୍କ ତ୍ୟାଗ ଓ ବଳିଦାନ ପାଇଁ ଆମେ ସ୍ୱାଧୀନତା ପାଇଛୁ, ତାଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ଏତିକିରେ ମୁଁ ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ଜୟ ଭାରତ, ଜୟ ହିନ୍ଦ।